ହଁ, ପାଠ କ'ଣ ପାଇଁ ପଢ଼ା ହେଲାନି ଆଜି? ମାନେ ମାଡ଼କୁ ଲୁଚିକି ପାଠ ନ ପଢ଼ିଲେ ଏମିତି ଅସୁବିଧା। ଗୋଟେ ପିଲା ଟ୍ୟୁସନ୍ ପାଠ ହେଇନି ବେଳେ ଆଉ ଟ୍ୟୁସନ୍ ଗଲାନି, ତା ମମି ତାକୁ ବାଡ଼େଇଲା, ଆଉ ଟ୍ୟୁସନ୍ ଗଲାନି। ଦେଖ ତାକୁ, ଦେଖୁଛ ଏଠି କେମିତି ହେଉଛି। ଯେତେବେଳେ ମାଡ଼ ଖାଇବ। ପିଲାମାନେ ପାଠ ନ ପଢ଼ିଲେ ତ ଏଇଆ ଆଉ। ଦେଖୁ ତ କେତେ ଦୁଷ୍ଟ ହେଉଛି ସେ। ସୁନ୍ଦରୀ, ସୂର୍ଯ୍ୟ ପାଠ ପଢ଼ିନି ବେଳିକା ଆଜି ଆଉ ଟ୍ୟୁସନ୍ ଗଲାନି। ତା ମମି ବାଡ଼େଇଲା ବେଳିକା ଆଜି ଛାତ ଲୁଚିକି ବଇଛି। ତା ସୁନ୍ଦର ମୁହଁଟା ଟିକେ ଦେଖେ। ହଁ, ଚାଲ ସେପଟେ ଚାଲ। ହଁ, ପାଠ ତ ପଢ଼ିଲୁ ନା, ସରିଲା ଦିନ ଯାକ ଆଉ। ଚାଲ ଚାଲ, କାଲି ଯିବୁ ହରି। ଆଜି ସ୍କୁଲ ଯିବୁ ନା ଯିବୁନୁ? ହୁଁ, ହଉ। ସୁନ୍ଦର ଟୋକାଟା ଦେଖିଲୁ, ଛାତ ଉପରେ ଯାଇ ସେଠି କୋଣରେ ବଇଥିଲ। ହଁ, ଚାଲ, ହଁ, ପାଠ ପଢ଼ା ହବ ଆଉ। ଦେଖ ସେ ପିଲା ଦୁଇଟା କେମିତି ପାଠ ପଢ଼ିବା ବାହାରିଲାଣି। ତା ମନ ଦୁଃଖ କରନା। ହଁ, ସେଇଠି ଅଧଘଣ୍ଟା ଖଣ୍ଡେ ପଢ଼ି। ଆଜି ସ୍କୁଲ ଯିବୁ?
ନା।
ସୂର୍ଯ୍ୟ ଭାଇନା ଗଲେ ତୋର କ'ଣ ଅଛି? ଯିବୁଟି? ହଁ, ଯିବ ପରି। ଲୋରି, ତୁ ଯିବୁ ସ୍କୁଲ? ତୁ ଜମା ଯାଇପାରିବୁନି। ସୂର୍ଯ୍ୟ ଭାଇକି ଦେଖ। ଭାଇ ଆଜି ସ୍କୁଲ ଯିବନି? ଭାଇକି ତ ଲାଜ ଲାଗୁଛି ଆଜି। ଆଉ ଜେଜେ କୁଆଡ଼େ ଗଲେ? ଏ ଲାଜ ଲାଗୁଛି ରେ। ଆଜି ପାଠ କରି କାଲି ରାତି ଯାକ ଏପଟ ସେପଟ ବୁଲିଲୁ, ପାଠ କ'ଣ ପାଇଁ କଲୁ? ହୁଁ, ତମର କ'ଣ ହେଲା ପୁଣି? ସୂର୍ଯ୍ୟ ଗଲେ ତା ବୋଉ ଏମିତି ଦବ ତାକୁ ଖାଇବାକୁ। ହୁଁ, ମୁଁ ଆଜି ଯିବି ପରିକି ଛାଡ଼ିବାକୁ। ସୂର୍ଯ୍ୟ, ତମ ଦିଦିଙ୍କୁ ବାଡ଼ନ୍ତି ପାଠ ନ କଲେ? ହଁ, ଆଉ ବାଡ଼ଉନାହାନ୍ତି ତ ସ୍କୁଲ ଗଲେ କ'ଣ ହେଉଥିଲା କି?
ଜଲ୍ଦି ଖାଉନ।
ଇଏ ପିଲାଟା ଖାଇବାକୁ ଆର ବାଗ ବାହାରିବ। ଇଏ ସାଙ୍ଗେ ସାଙ୍ଗେ ଖାଇଦେବ। ଇଏ ହେଉଛି ମୋ ସୁନା ଝିଅ ନହେଲେ ମା। ହଁ, ଟାଟା କରିଦେବୁ ଟି। ହୁଁ, କ'ଣ ହେଇଛି କି ଆଜି? ମୁଢ଼ି।
ମୁଢ଼ି।
ଓହ, କି ରାଗ, କି ମୁହଁ! ମୁହଁ ମୋଡ଼ିଆରେ ମାଷ୍ଟର ନା।
କରିଛି କ'ଣ?
ଆଉ ପାଠ ପଢ଼ା ସେତିକି ଥାଉ।
ତୋର କଣ ସରିଲାନି?
ଲୋରି, କୁଆଡ଼େ ଯାଉଛୁ? ସ୍କୁଲ ଚାଲ, ଗାଡ଼ିରେ ବସ, ଚାଲ। ହୁଁ, ମୋ ଚପଲ ଏଇଟା। ହଉ, ଚାଲ, ଗାଡ଼ିରେ ବସ। ହୁଁ, ପଇ ଆସିବ ଏଇଠି। ପଇକି ଡାକୁନୁ, ପଇ ଦିଦି ଡାକେ, ଚାଲ। ଭାଇ ସେଇଆ ଆଇ ଟିକେ ଭାଇ ଟିକେ ଦେଖିଦେ। ଭାଇ ତ ଲାଜରେ ଆଜି ମରୁଛନ୍ତି ଆଉ। ଜଲ୍ଦି ଖାଇଦେ, ବାହାରିକି ଦେ। ଏ ବାଡ଼ା ନା ତାକୁ ଦିଦିକି। ସେ ହେଉଛି ବତାସ ବାଡ଼ିଆ, କହିଦେଲା ମାନେ ଛିଡ଼ୁଛି। ଆଉ ଇଏ ତ ଆମର ଭାଇ ଲଡୁ ଭାଇ। ଆଉ ଆସେ, ଜଲ୍ଦି ଆ। ଏଇ 7:20 ହେଲାଣି, ଗଲେ ପୁଣି ପ୍ରାର୍ଥନା କରିବି। ହଁ, ଜଲ୍ଦି ଆ, ଜଲ୍ଦି ଆ, ମୁଁ ଯାଉଛି। ପଇ ନ ଆସୁ, ତୁ ଆ। ହୁଁ। କ'ଣ କହୁଛି? ବାଡ଼ଉଛି।
ଓରେ ଅନେଇଲୁ।
ସାମାନ ଫୁଲ ତୋଳୁଛ ନା କଣ?
ହଁ।
ହୁଁ।
ଆମ ଗଛରୁ ବା କିଏ ଫୁଲ ଦେଇ ଦେଇଛନ୍ତି, ମନ୍ଦାର ଫୁଲ ସବୁ କିଏ ନେଇଯାଉଛି।
ହଁ।
ହଁ, କିଏ ନେଇଛି।
ନା, ସେପଟେ। ଭାଇ ଅନେଇନ୍ତି। ଆଉଥରେ କଲିବା ଯାଉନା।